ନମସ୍କାର। ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ମାସିକ ଜ୍ଞାନ ବର୍ଦ୍ଧିନୀ ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ଆମର ଦ୍ୱିତୀୟ ସ୍ତବକ। ଆଜି ଆମ ପାଖରେ ଅଛନ୍ତି ଏମିତି ଜଣେ ଖାଲି ଛାତ୍ର ନୁହନ୍ତି କି ଜଣେ ଚିକିତ୍ସାବିତ୍ ନୁହନ୍ତି, ଜଣେ ମାନବୀୟ ପ୍ରେମରେ ସମସ୍ତଙ୍କ ପାଖରେ ଆଦର ପାଉଥିବା ବିଶିଷ୍ଟ ଚିକିତ୍ସାବିତ୍, ଆମ ହାଇଟେକ୍ ଡେଣ୍ଟାଲ କଲେଜର ଡକ୍ଟର ଶୀତଲ କୁମାର ସାହୁ। ନମସ୍କାର
ନମସ୍କାର।
ସାର୍। ଆକ୍ଚୁଆଲି ଆମେ ଆମ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ଆମେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ଆପଣ ଜାଣିଥିବେ, ଆପଣଙ୍କ ଆଗରେ ବସିଥିବା ଯେଉଁ ପିଲାମାନେ, ସେମାନେ ଜୀବନକୁ ଭଲ ଭାବରେ ବୁଝିନାହାନ୍ତି ଏବଂ ସେମାନଙ୍କର ଟିନେଜରରେ ବର୍ତ୍ତମାନ ଅଛନ୍ତି। ଏବେ ସବୁ ସ୍କୁଲରୁ ପାଠପଢ଼ା ଛାଡ଼ିକି ଆସିଛନ୍ତି, 10th pass କରିକି 11th admission କରିଛନ୍ତି ଏବଂ ସେମାନେ ଆପଣଠାରୁ ଜାଣିବାକୁ ଚାହାନ୍ତି ଯେ ଆପଣ ଜଣେ ବିଶିଷ୍ଟ ଦନ୍ତ ଚିକିତ୍ସକ ଭାବରେ ହାଇଟେକ୍ ଡେଣ୍ଟାଲ କଲେଜରେ ଆଡ଼ମିସନ୍ କରି ହେଇଥିଲେ, ପାଠ ପଢ଼ିଲେ, ପାଠ ପଢ଼ି ସାରିଲା ପରେ ତାପରେ ଏଇଠି ବର୍ତ୍ତମାନ ଆପଣ ମାନେ ଚିକିତ୍ସକ ଭାବରେ ବା ଡକ୍ଟର ଭାବରେ ଆପଣ ସେବା ନିର୍ବାହ କରୁଛନ୍ତି। ଆ ପଛରେ ଆପଣଙ୍କର ପ୍ରେରଣା କ'ଣ ଥିଲା?
ମୋର ଲାଇଫରେ ଛୁଆବେଳୁ ମୁଁ ଗୋଟେ ଆମ୍ବିସନ୍, ଗୋଟେ ଏମ୍ ସେଇଟାକୁ ମୁଁ ରଖିଥିଲି କି ଗୋଟେ ହ୍ୱାଇଟ୍ କୋଟ୍ ପିନ୍ଧିବା ପାଇଁ। କାହିଁକି ଯେତେବେଳେ ଡକ୍ଟର୍ସମାନଙ୍କ ପାଖକୁ ଯାଉଥିଲି, ଛୁଆବେଳୁ ଦେଖୁଥିଲି, ଆରେ ସେଇଟା ଗୋଟେ କେତେ ବଢ଼ିଆ ଜିନିଷ, ସିଏ ଲୋକ ଯାଇକି ନମସ୍କାର କରୁଛନ୍ତି, ସେ ଯେଉଁ ରେସପେକ୍ଟଟା ମୋତେ ସବୁବେଳେ ଡକ୍ଟର ପ୍ରତି ଥିଲା, ଆଉ ମୁଁ ସେ ରେସପେକ୍ଟଟା ବି ଚାହୁଁଥିଲି ସେଇ ଜିନିଷଟା। ତ ସେଇ ଜିନିଷ ପାଇଁ ମୋତେ କ'ଣ ଦରକାର ଥିଲା? ଫାର୍ଷ୍ଟ ଏମ୍। ମୋର କ୍ଲାସ୍ 10 କଲା ପରେ ମୁଁ ଫେର +2 ପାଇଁ ବାହାରକୁ ଗଲି ଆହ୍ଲାବାଦରେ। ସେଇଠି ମାନେ ନୂଆ ଷ୍ଟେଟ୍ରେ, ମାନେ ଓଡ଼ିଶାରୁ ବାହାରିକି ଯାଇକି ମାନେ ଗୋଟେ ନୂଆ ଷ୍ଟେଟ୍ରେ କିଛି ଜଣା ନାହିଁ କିଛି, ମାନେ ଲାଙ୍ଗୁଏଜ୍ ଅଲସୋ ହିନ୍ଦୀ। ସେତେବେଳେ ଲାଙ୍ଗୁଏଜ୍ ପୁରା କମନଲି ଲାଙ୍ଗୁଏଜ୍ ପୁରା ମୋ ପାଇଁ ଓଡ଼ିଆ ଛଡ଼ା ବାକି ମୋତେ କେଉଁ ଲାଙ୍ଗୁଏଜ୍ ଆସୁନଥିଲା। ମୁଁ ଯଦି ସେଇ ଜାଗାରେ କମ୍ପ୍ଲେନ୍ କରିଥାନ୍ତି କି ଆରେ ମୋତେ ଆସୁନି, ମୁଁ ପଳେଇ ଆସିବି। ମେନ୍ ହେଉଛି ନେଭର କମ୍ପ୍ଲେନ୍। ଗୋଟେ ଏକ୍ଜାମ୍ପଲ୍, ମୋ ଲାଇଫ୍ ଏକ୍ଜାମ୍ପଲ୍ରେ ଯଦି ତୁମେ କମ୍ପ୍ଲେନିଂ କିଏ କରନ୍ତି? ଯେଉଁମାନେ failures always complain. Never try to complain, try to solve it. So ମୁଁ ସେଇଠି ସଲ୍ଭ କଲି, +2 କରିକି ଆସିଲି, ଫେର୍ ହାଇଟେକ୍ରେ ମୁଁ ଆଡ଼ମିସନ୍ ନେଲି ବିଡିଏସ୍ରେ। ବିଡିଏସ୍ରେ ଯେତେବେଳେ ଏଇଠି ହାଇଟେକ୍ରେ ଆଡ଼ମିସନ୍ ନେଲି, ସେ ବିଡିଏସ୍ରେ ବି ସେମିତି ଗୋଟେ ମେଡ଼ିକାଲ ଲାଇନ୍କୁ ଆସିଗଲା ପରେ ଟିକେ ଟଫ୍ ଇଏ ଏକ୍ଜାମ୍, ପୁରା ପ୍ୟାଟର୍ନ ଅଲଗା, ସବୁକିଛି ଅଲଗା। ସେତେବେଳକୁ ମୋତେ ଲାଗିଲା କି ନାଇଁ, ମୁଁ ଏବେ ପାରିବିନି। ମୁଁ ଭାବିଲି କି ମୁଁ ଛାଡ଼ିକି ପଳେଇବି। ତଥାପି ମୋର ହାଇଟେକ୍ର ଷ୍ଟାଫ୍ ମାନେ ଯେତେ ଥିଲେ ସମସ୍ତେ ମାନେ ଦେ ଆର୍ ଭେରି ଗୁଡ୍। ମାନେ ମୁଁ କହିବି କି କହିଲେ ସବୁ ଜିନିଷ ପାରିହେବ। ତ ସେମାନେ day by day, day by day ମୁଁ ଆକ୍ୱେଣ୍ଟେଡ଼ ହେଇଗଲି। ନେଭର ଗିଭ୍ ଅପ୍। ଏଇଥିରେ ମୁଁ କ'ଣ କଲି ଲାଇଫ୍ରେ, ମୁଁ ଯଦି ସେଇଦିନ ଗିଭ୍ ଅପ୍ କରିଦେଇଥାନ୍ତି, ଆଜି ମୁଁ ଏଇ ଜାଗାରେ ବସିକି ମୁଁ ତୁମମାନଙ୍କୁ କହିପାରିନଥାନ୍ତି କି ମୁଁ ଗୋଟେ ଡେଣ୍ଟାଲ ଡକ୍ଟର ହେଇପାରିଲି ବୋଲି। ସେ
ଏଇଠି ଗୋଟିଏ କଥା ଆମେ ଆପଣଙ୍କୁ ପଚାରିବା। ଆପଣ ବଢ଼ିଆ ସୁନ୍ଦର ଆମ ପିଲାମାନଙ୍କୁ କହିଲେ ଯେ ନେଭର କମ୍ପ୍ଲେନ୍। କୌଣସି କଥାକୁ ଆମେ ଯଦି ବିରୋଧାତ୍ମକ ଢଙ୍ଗରେ ପରିପ୍ରକାଶ କରିବା, ବୋଧହୁଏ ଆମମାନଙ୍କର ଅଭିବୃଦ୍ଧିରେ ବାଧାପ୍ରାପ୍ତ ଘଟିବ। ଆମେ ସେଥିରେ ଆଡ଼ଜଷ୍ଟ କରିବା। ଆପଣ ପୁରା କମ୍ପ୍ଲିଟ୍ ଓଡ଼ିଶାର ଓଡ଼ିଆ ଘରର ପୁଅ। ଆପଣଙ୍କର ନିଜ ଘରଟା କେଉଁଠି?
ଆମ ନିଜ ଘରଟା କଟକ ସୂତାହାଟରେ ମୋର ଘର।
କଟକ ସୂତାହାଟରେ ଘର, କଟକର ପୁଅ। ଆପଣ ସ୍କୁଲିଂଟା କେଉଁଠି ଥିଲା?
ଆମ ସ୍କୁଲଟା ଷ୍ଟୁଆର୍ଟ ସ୍କୁଲ କଟକରେ ଥିଲା, ଆଉ +2ଟା ମୋର ବାହାରେ ଆହ୍ଲାବାଦରୁ ମୁଁ +2ଟା କରିଥିଲି। ତାପରେ ଏବେ ଆସିକି ଫେର ବିଡିଏସ୍ ହାଇଟେକ୍ରୁ କରିକି ଫେର ଗଭର୍ଣ୍ଣମେଣ୍ଟରେ ୟୁପିରୁ ଗଭର୍ଣ୍ଣମେଣ୍ଟରୁ କ୍ୱାଲିଫାଇ କରିକି ପିଜି ଏମଡିଏସ୍ଟା କରିକି ଆଇଲି।
ଆଚ୍ଛା, ଆପଣ ଓଡ଼ିଆ ପିଲା, ତେଣୁ ଆମ ପିଲାମାନଙ୍କୁ ବିଶେଷ କରି ଏଇଠି ଗୋଟିଏ ଆମେ ପ୍ରେରଣା ଦେଉଛୁ ଯେ କୌଣସି କଥା ଜୀବନରେ ଅସମ୍ଭବ ନୁହେଁ। ଯଦି ସେଦିନ ଡକ୍ଟର ଶୀତଲ କହିଥାନ୍ତେ, ନା ମୁଁ ବାହାର ଷ୍ଟେଟ୍ରେ ବାହାର ଲାଙ୍ଗୁଏଜ କହିପାରୁନି, ବାପା ମା ମୋତେ ନେଇଯାଆନ୍ତୁ, ଆଉ ମୁଁ ଖାଦ୍ୟ ପାନୀୟ ତ ବୋଧହୁଏ ନିଶ୍ଚୟ ଅସୁବିଧା ହେଉଥିବ, ଓଡ଼ିଶାର ଖାଦ୍ୟ ପାନୀୟ ସେଠିକାର ନିଶ୍ଚୟ ପୁରା ଡିଫରେଣ୍ଟ।
ନିଶ୍ଚୟ ଅସୁବିଧା, ହଁ, ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ, ହଁ।
ଆଉ ବୋଧହୁଏ ସେ ପ୍ରେରଣା ଆପଣଙ୍କୁ ଆଜି ଗୋଟିଏ ବଡ଼ ଓଡ଼ିଶାର ଗୋଟିଏ ବିଶିଷ୍ଟ ଦନ୍ତ ଚିକିତ୍ସକ ଭାବରେ ସୁଖ୍ୟାତି ଆଣିଦେଇଛି। ଆଉ ଗୋଟେ କଥା ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କ ପାଖରେ ବସିଛନ୍ତି, ଯେଉଁ ପୁଅ ଝିଅମାନେ, ସେମାନେ ଆପଣଙ୍କର କମ୍ପ୍ଲିଟଲି ସାନ ଭାଇ ଭଉଣୀ ଏଜ୍ର ହେବେ। ସେ ପିଲାମାନଙ୍କ ପାଖରେ କେଉଁ ଜିନିଷଟା ଯଦି ଜାଗୃତ ରହିବ ବା ବଢ଼ିବ ବା ସେମାନଙ୍କ ଭିତରେ ଯଦି ସେ ଉତ୍ସାହଟା ରହିବ, ତାହେଲେ ଜୀବନରେ ସେମାନେ ଗୋଟେ ଉଚ୍ଚ ସୋପାନକୁ ଆସିପାରିବେ?
ଆଜ୍ଞା, ମେନ୍ ହେଉଛି ଗୋଟେ ଜିନିଷ ହେଉଛି ପେସେନ୍ସ, ଆଉ ହେଉଛି ଗୋଲ୍। ପେସେନ୍ସ ଯଦି ଥିବ ତୁମର ଗୋଟେ ଭିତରେ, ମନ ଭିତରେ, ତାହେଲେ ସବୁ କିଛି କରିପାରିବ। ଗୋଟେ ଏକ୍ଜାମ୍ପଲ୍ ଦେବି, ଗୌତମ ବୁଦ୍ଧ ତାଙ୍କର ଶିଷ୍ୟକୁ ନେଇକି ଯାଇଥିଲେ, ଗୋଟେ ଦୂର ଜାଗାକୁ ଗୋଟେ ଯାଉଥିଲେ। ସେତେବେଳକୁ ତାଙ୍କୁ ଗୌତମ ବୁଦ୍ଧକୁ ଶୋଷ ଲାଗିଲା। ତାଙ୍କ ଶିଷ୍ୟଙ୍କୁ କହିଲେ ମୋ ପାଇଁ ସେ ପୋଖରୀରୁ ପାଣି ନେଇକି ଆସିବା ପାଇଁ। ସେ ଶିଷ୍ୟ କହିଲା କି ଦେଖିଲା ଏଇ ପାଣିଟା ବହୁତ ଅସନା ହେଇଛି, ମୁଁ ଗୌତମ ବୁଦ୍ଧକୁ କେମିତି ଦେବି ପାଣି? ଗୌତମ ବୁଦ୍ଧ କ'ଣ କଲେ? ସେଇଠି ବସିଗଲେ, ଅଧଘଣ୍ଟା ରେଷ୍ଟ କଲେ, ତାଙ୍କ ଶିଷ୍ୟକୁ ଫେର ପଠେଇଲେ, ଯା ସେ ପୋଖରୀରୁ ପାଣି ନେଇକି ଆସ।
ସେତେବେଳେ ଯେତେବେଳେ ଶିଷ୍ୟ ଦେଖିଲା, ସେ ଚମକିଗଲା। କ'ଣ ହେଲା ନା ପାଣି ଗୁଡ଼ା ପୁରା ଶାନ୍ତ ହେଇକି ବସିଯାଇଥିଲା। ଗୋଳିଆ ପାଣି ଯେଉଁ ଥିଲା, ସେଇ ପାଣି ଗୁଡ଼ା ପୁରା ନିର୍ମଳ ପାଣି ହେଇକି ଥିଲା। ସେତେବେଳକୁ ସେ ପାଣି ଆଣିକି ନେଲା। ସେ ଶିଷ୍ୟ ପଚାରିଲା ଗୌତମ ବୁଦ୍ଧକୁ, ଆପଣ ଏଇଟା କଲେ କେମିତି ଚମତ୍କାର? ଗୌତମ ବୁଦ୍ଧ କହିଲେ, ମୁଁ କିଛି ଚମତ୍କାର କରିନି, ମୁଁ କଲି ଖାଲି ପେସେନ୍ସ। ମୁଁ ଖାଲି ଏଇଠି ବସିଲି, ଜିନିଷ ନିଜେ ହେଲା। ତମେ ବି କିଛି କିଛି ଜିନିଷ ନିଜେ ହେବ, ତମକୁ ପେସେନ୍ସ ଦରକାର। ତାପରେ ଦ୍ୱିତୀୟ ଜିନିଷ, ପେସେନ୍ସ ଛଡ଼ା ତମକୁ ମୁଁ ଆଗରୁ କହିଛି ଏମ୍ ଆମର କ'ଣ ଅଛି? ତମେ ଆଜି ଯେଉଁ ଏଇ +2ରେ ଭାବି ଆଡ଼ମିସନ୍ ନେଲ, କିଏ ହେଇପାରେ ତମେ ଡକ୍ଟର ହେଇପାର, କିଏ ଇଞ୍ଜିନିୟର ହେଇପାରନ୍ତି, କିଏ ଆର୍କିଟେକ୍ଟ ହେଇପାରନ୍ତି, କିନ୍ତୁ ତମେ ହେବାକୁ କ'ଣ ଚାହୁଁଛ, ତମକୁ ଏବେଠୁ ଏମ୍ କରିବାର ଅଛି। ଯଦି ତମେ ଏମ୍ କରିବ, ତମେ ଏଫର୍ଟ ଦେବ, ତାହେଲେ 100% ରେଜଲ୍ଟ ଆସିବ। ସେଇଟା ହେଉଛି ଗୋଟେ ଅବି ତମକୁ ଗୋଟେ ସବୁଠୁ ବଡ଼ ଏବେ ତମକୁ ଡିସିସନ୍ ନେବାର ଅଛି। ଆମର ଗୁରୁମାନେ ବହୁତ ଅଛନ୍ତି, ସେମାନେ ଶିଖିବେ। ତମେ ଯଦି ଗୁରୁମାନଙ୍କୁ କହିବ କି ଆମକୁ କିଛି ପଢ଼ଉନାହାନ୍ତି, ଇଏ କରୁନାହାନ୍ତି, ସେଇଟା ହେଉଛି ଏଇ କଲେଜରୁ ଏଇ ତମରି ସିନିୟର ମାନେ ପାସ୍ କରିକି ବଡ଼ ବଡ଼ ହସ୍ପିଟାଲ, ଏମ୍ସ ହେରିକା ଜାଗାରେ ବସିଛନ୍ତି। +2 ଏଇ କଲେଜରୁ ପାସ୍ କରିକି ସେମାନେ କ୍ୱାଲିଫାଇ କରିକି ଏମ୍ସ ପଢ଼ିଛନ୍ତି। ଏଇ ଟିଚର ମାନେ ହିଁ ତମକୁ ପଢ଼େଇଛନ୍ତି। ସେଇଥିପାଇଁ ଏକ୍ସକ୍ୟୁଜେସ୍ ଗିଭେନ୍ ବାଏ ଫେଲିୟର୍ସ ମନେ ରଖିଥିବ, କେବେ ଏକ୍ସକ୍ୟୁଜ୍ ଦେବନି।
ଗୋଟେ ବଢ଼ିଆ କଥା କହିଲେ ଯେ ଧୈର୍ଯ୍ୟ।
ପେସେନ୍ସ।
ଧୈର୍ଯ୍ୟ ହେଉଛି ସବୁ କ୍ଷେତ୍ରରେ ଗୋଟିଏ ଉଚ୍ଚ ସୋପାନର ଅନୁଭୂତି ଦିଏ, ଯେଉଁଟାକି ତୁମମାନଙ୍କୁ ଡକ୍ଟର ଶୀତଲ ସାର୍ କହୁଥିଲେ ଯେ ଆମେ ପିଲାମାନଙ୍କ ଭିତରେ ଏଇ ଯେଉଁ ଜାଗୃତ ମନୋଭାବ ତ ନିଶ୍ଚୟ ରହିବା ଦରକାର। ଆମେ ଆଉ ଗୋଟେ କଥା ପଚାରିବା ଯେ ଆପଣଙ୍କର କେମିତି ପରିଶ୍ରମ ଥିଲା, ଯେ ଆପଣ ତ ନିଟ୍ କ୍ୱାଲିଫାଇ କରିଥିବେ ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ, ଯେ ଆପଣଙ୍କର ସେ ପ୍ରିପାରେସନଟା କେମିତି ଥିଲା? ଆପଣଙ୍କର ନିଜସ୍ୱ ନା ଆପଣଙ୍କର ଟିଚରଙ୍କର ନା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆପଣଙ୍କ ପ୍ରତି ସେମିତି ଉତ୍ସାହ ଥିଲା?
ମେନ୍ ତ ସବୁବେଳେ ପ୍ୟାରେଣ୍ଟସ୍, ଆଉ ନେକ୍ସଟ ଟୁ ପ୍ୟାରେଣ୍ଟସ୍ ହେଉଛନ୍ତି ଆମ ଟିଚର୍ସ। ସେମାନେ ସବୁବେଳେ ଗାଇଡ଼ କରିବେ। ପ୍ୟାରେଣ୍ଟସ୍ ତୁମକୁ ଡାଇରେକ୍ସନ୍ ଦେଇଦେବେ, ସବୁ କରିଦେବେ। ଟିଚର ବି main role equal to parents ତୁମର ରୋଲ୍ କରନ୍ତି ସେମାନେ। ମୋର ସେତେବେଳେ କୋଚିଂ ସେଣ୍ଟର ନେଲି, ଗଲି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ମୁଁ ପଢ଼ିଲି। ସେ ପ୍ରାଇଭେଟ୍ କୋଚିଂ ସେଣ୍ଟର ଯେତେବେଳେ ପଢ଼ିଲି, ସେତେବେଳକୁ ମୁଁ ଜାଣିପାରିଲି ସିଲାବସ୍ଟା କିଏ ଦେବ? ସେ teacher. Your teacher will be your guide. ସେ ଗାଇଡ଼ ତୁମକୁ we, ତୁମ ପାଥ୍ ଦେଖେଇବେ। ପାଥ୍ ଦେଖେଇଲେ ତୁମେ ଆଗକୁ ଯାଇପାରିବ। ଟିଚରମାନଙ୍କ କାମ ହେଉଛି ପାଥ୍ ଦେଖେଇବା ପାଇଁ, ଆମ କାମ ହେଉଛି ଫଲୋ କରିବାର ଅଛି। ତ ମୁଁ ସେଇ ପାଥରେ ତାଙ୍କୁ ଫଲୋ କଲି। ସେତେବେଳକୁ ତ ଆମ ବେଳକୁ ତ ନେଟ୍ ବୋଲି ନଥିଲା, ସେତେବେଳକୁ ଆମ ଓଡ଼ିଶା ଜେଇ ଥିଲା। ସେତେବେଳେ ଓଡ଼ିଶା ଜେଇ କ୍ୱାଲିଫାଇ କରିକି ଏଇଠି ହାଇଟେକ୍ରେ ପଢ଼ିଲି। ତାପରେ ଫେର୍ ୟୁପି କ୍ୟାଟ୍ ବୋଲି ଏକ୍ଜାମ୍ ଥାଏ ୟୁପିରେ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ପ୍ରାଇଭେଟ୍ କଲେଜ ହଉ କି ଗଭର୍ଣ୍ଣମେଣ୍ଟ କଲେଜ ହଉ, ୟୁପି କ୍ୟାଟ୍ କ୍ୱାଲିଫାଇ ସେତେବେଳକୁ ବି ପଢ଼ିଲି। ସେତେବେଳେ ବି ଅବଶ୍ୟ କୋଚିଂ ନ ନେଇକି ଏମିତି ଡାଇରେକ୍ଟ ଏଇଠୁ ହାଇଟେକ୍ରୁ ଯାହା ପ୍ରିପାରେସନ୍ କରିଥିଲି, ଆମର ହାଇଟେକ୍ ଷ୍ଟାଫ୍ ମାନେ ଯେତିକି ହେଲ୍ପ କରିଥିଲେ, ତା ଥ୍ରୁରୁ ମୁଁ ଥରକରେ ପାଇଯାଇଥିଲି। ସେଇଟା ବହୁତ ଭାଗ୍ୟ ଭଲ ମୋର, ମାନେ ଯାହା ବି କୁହନ୍ତୁ, ସେଇ ଆମର ପେସେନ୍ସ ଆଉ ତାପରେ ହେଉଛି ଆମର ପାଥ୍, ଯେଉଁଟା ଆମେ ଗୁରୁଜନ ଆମକୁ ଶିଖାନ୍ତି ପାଥ୍, ଆଉ ପ୍ୟାରେଣ୍ଟସର ମେନ୍ ରୋଲ୍ ହେଉଛି ପ୍ୟାରେଣ୍ଟସ୍ ବି।
ଆଜି ଆମ ପାଖରେ ଅଛନ୍ତି ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଅତି କୁନି କୁନି ପିଲାମାନେ। କୁନି ବୋଲି ଆମେ ତାକୁ ଏଇଥିପାଇଁ କହୁଛୁ, ସେମାନେ ସଂସାରରେ ଏମିତି କିଛି ଦୁଃଖ କଷ୍ଟ କିଛି ବୁଝି ନାହାନ୍ତି, ସଂସାରର ଜଞ୍ଜାଳ ସେମାନଙ୍କୁ ବୋଧେ ସ୍ପର୍ଶ କରିନାହିଁ। ପାଠ ପଢ଼ିବେ, ଭଲ ଖାଇବେ ପିଇବେ, ଭଲ ଟିକେ ବେଶ ପୋଷାକ ପିନ୍ଧିବେ, ଏଇଆ ବୋଧେ ତାଙ୍କ ଭିତରେ ଏଇ ଧାରଣାଟା ଅଛି। କିନ୍ତୁ ଭଲ ଖାଇବା ଆଉ ଭଲ ବେଶ ପୋଷାକ ପିନ୍ଧିବା ଭିତରେ ଆହୁରି ବେଶୀ ଗୁରୁତ୍ୱ ଅଛି ସେମାନଙ୍କର ପାଠ ପଢ଼ିବା ବିଷୟରେ, ଯେଉଁଥିପାଇଁ ଆଜି ଆମର ଏଇ ଜ୍ଞାନ ବର୍ଦ୍ଧିନୀ ସଭାର ବିଶେଷ ଆହ୍ୱାନ। ଆମ ସହିତ ଅଛନ୍ତି ହାଇଟେକ୍ ଡେଣ୍ଟାଲ କଲେଜର ବିଶିଷ୍ଟ ଦନ୍ତ ଚିକିତ୍ସକ ଡକ୍ଟର ଶୀତଲ କୁମାର ସାହୁ ସାର୍। ସାର୍, ଆମେ ଆପଣଙ୍କୁ ପଚାରି ବୁଝିବା ଯେ ଆପଣ ଆମ ପିଲାମାନଙ୍କୁ କହିବେ, ଆପଣଙ୍କର ପରିଶ୍ରମଟା ଏମିତି କେମିତି ଥିଲା? ମାନେ କେତେ ଘଣ୍ଟା ଘଣ୍ଟା ଧରି ରାତି ଉଜାଗର ରହି ନା ଆପଣ ଟେକ୍ନିକାଲି କେମିତି ଗୋଟେ କ'ଣ ପାଠ ପଢ଼ୁଥିଲେ? ଯେମିତି ଆ ପୂର୍ବରୁ ଆମେ ଜଣେ ମ୍ୟାଡ଼ାମକୁ ଡାକିଥିଲୁ, ତାଙ୍କ ମ୍ୟାଡ଼ାମ, ସେ ମ୍ୟାଡ଼ାମ ଗୋଟେ ବଢ଼ିଆ ଟେକ୍ନିକ୍ କହିଥିଲେ, ଯେଉଁ ପିଲାମାନେ ଆମର ସେଥିରେ ପ୍ରଭାବିତ ହେଇଥିଲେ। ଆପଣଙ୍କର ପାଠ ପଢ଼ିବାର ଶୈଳୀ କ'ଣ ଥିଲା?
ପାଠ ପଢ଼ିବାର ଏମିତି ଆମର ଅଛି କି ଆମେ ଏମିତି ନେଇକି 10 ଘଣ୍ଟା ପଢ଼ିଦେବୁ ମାନେ ଆମେ ଟପ୍ କରିଯିବୁ। ଆମକୁ 10 ଘଣ୍ଟା ଭିତରେ କେତେ ପଢ଼ୁଛୁ, କେତେ ଆମେ ଗ୍ରାସ୍ପିଂ କରୁଛୁ, କେତେ ଆମର ମନ ଭିତରେ ଆମେ ନେଉଛୁ, ସେଇଟା ଆମର ମେନ୍ ଜିନିଷ। କେଉଁ କେଉଁ ପିଲା ଘଣ୍ଟାଏ ପଢ଼ିକି ବି ସେମାନେ 80% ମାର୍କ ନେଇ ଆସୁଛନ୍ତି। କିନ୍ତୁ ମୁଁ ଯେଉଁ ଦେଖିଲି ମୋ ଲାଇଫ୍ ନିଜ ଉପରେ ଯେଉଁ ଭାବନାରେ ମୁଁ ଦେଖୁଛି, ମୁଁ ଏତେ ସମୟ ମୁଁ ପଢ଼ିପାରେନି ପେସେନ୍ସଫୁଲି। ମୋତେ half an hour to one hour ପଢ଼ିଲା ପରେ ମୁଁ ଟିକେ ବୁଲିବାକୁ ଯିବି କି କିଛି ଗୋଟେ ଖାଇବି, ଏମିତି ମଞ୍ଚିଂ ହାବିଟ୍ସ ମୋର ଥାଏ। କିନ୍ତୁ ମୋର ପାଠ ପଢ଼ିଲା ବେଳକୁ ମୁଁ ଆଉ କିଛି ଦ୍ୱିତୀୟ ଜିନିଷ ମୁଁ ଭାବେନି। ପାଠ ପଢ଼ିବି ମାନେ ସେ ଗୋଟେ ଜିନିଷରେ ଲକ୍ଷ୍ୟ ରଖିବି, ଆଜି ଏତିକି କାମଟା ଆଇଦର ମୋତେ ଦିଆହେଇଥିବ ଗୋଟେ କାମ, ଏତିକି ପାରାଗ୍ରାଫ ଲେଖିକି ଆସିବାର ଅଛି, ମୁଁ ସେଇ ପାରାଗ୍ରାଫ ନ ଲେଖିବା ଯାଏ ମୁଁ ଉଠିବିନି। ସେଇ ଜାଗାରେ ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଯାଇକି କେଉଁ ଆଗକୁ ମୁଁ ଫେର ବଢ଼େ।
ପିଲାମାନେ, ଏଇଠି ଗୋଟେ ସୁନ୍ଦର କଥା ତୁମମାନଙ୍କ ପାଇଁ ସାର୍ ବୋଧେ କହିଲେ ଯେ ଯେଉଁଟାକି ଆମର ଅଧ୍ୟାପକ ଅଧ୍ୟାପିକାମାନେ ତୁମମାନଙ୍କୁ ଶ୍ରେଣୀକକ୍ଷରେ ସବୁବେଳେ କହୁଛନ୍ତି ଯେ କହି ଆସୁଛନ୍ତି ଯେ ଆଜିର କାମଟିକୁ ଆଜି ସାରିଦେବା ଦରକାର, ସେ ବୋଝଟିକୁ କାଲି ପର୍ଯ୍ୟନ୍ତ ରଖିଲେ ପୁଣି କାଲିର ଯେ ପାଠ ଆହୁରି ବଢ଼ିଯିବ। ତେଣୁ ପାଠଟିକୁ ଆଜି ସାରିଦେବା। ଆଜି ଟିକେ ପରିଶ୍ରମ ଲାଗିପାରେ ଆମର ଆଜି ଖାଇବାରେ କି ଶୋଇବାରେ କି ବିଶ୍ରାମ ନେବାରେ କିମ୍ବା ଖେଳ କୌତୁକ କରିବାରେ, ଆମର ସମୟଟାକୁ ଅଲଗା ୱେରେ ବିନିଯୋଗ କରିବାରେ ବୋଧହୁଏ ଟିକେ ଲେଟ୍ ହେଇଯିବ। କିନ୍ତୁ ଆଜିର କାମଟିକୁ ଆଜି କରିଦେଇ, ଆଜିର ପ୍ରାକ୍ଟିସ୍, ଆଜିର ପାଠ ଆଜି କରିଦେଲେ ବୋଧହୁଏ ଆଗାମୀ ଦିନରେ ଆମେ ସମସ୍ତେ ସାର୍ଙ୍କ ଭଳି ଜଣେ ଜଣେ ଛାତ୍ର ହେଇପାରିବା ଆଉ ଦେଶ ଗଠନରେ ଆମମାନଙ୍କର ଭୂମିକା ଯଥେଷ୍ଟ ଭାବରେ ରହିବ। ଏଇଠି ଆମେ ସାର୍ଙ୍କର ତ ଅନେକ ମୂଲ୍ୟବାନ ସମୟ ନେଇଛୁ। ସାର୍ ଟିକିଏ ପୂର୍ବରୁ ଆମର ଡେଣ୍ଟାଲ କଲେଜରେ ତାଙ୍କର ପେସେଣ୍ଟ ଦେଖୁଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍ ଆମ ପାଖକୁ ଆସିଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଲେ। ସାର୍, ଆପଣଙ୍କ ପାଖରେ ଆମେ ତ ଋଣୀ ନିଶ୍ଚୟ ରହିବା, କିନ୍ତୁ ଗୋଟିଏ ଶେଷ କଥା ଆମେ ଆପଣଙ୍କୁ ପଚାରିବୁ। ଗୋଟିଏ ପିଲା, ସେ ପୁଅ ହଉ ବା ଝିଅ ହଉ, ଏଇ ବୟସରେ ସେମାନେ ଘର ଛାଡ଼ିକି ଆସୁଛନ୍ତି, ହଷ୍ଟେଲ ରହି ପାଠ ପଢ଼ୁଛନ୍ତି, ଆଉ ତାଙ୍କର କନସେନ୍ଟ୍ରେସନଟା ପ୍ରଥମେ କିଛି ଦିନ ଧରିକରି ବାପାଙ୍କ କଥା ମନେ ନିଶ୍ଚୟ ପଡ଼ିବ ଯେ ବାପାଙ୍କୁ ଛାଡ଼ିକି ଆସିଛନ୍ତି। ତାପରେ ଖାଇବା ପିଇବା ସବୁ କଥାରେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆପଣ ତ ନିଶ୍ଚୟ ହଷ୍ଟେଲ ଲାଇଫରେ ଥିବେ। ହଷ୍ଟେଲ ଲାଇଫଟା ଛାତ୍ରମାନଙ୍କ ପାଇଁ କେତେ ଦୂର ଉପଯୋଗୀ ଏବଂ ତାହା ଛାତ୍ରମାନଙ୍କ ଜୀବନକୁ କେତେ ସୁନ୍ଦର ଭାବରେ ଗଢ଼ି ତୋଳେ, ସେ ବିଷୟରେ ଆପଣ କହିବେ ଆମ ଛାତ୍ରଛାତ୍ରୀମାନଙ୍କୁ।
ଘରେ ଆମେ ଯେଉଁ ରହୁ, ଗୋଟେ ହୋମଲି ଗୋଟେ ଥାଏ ଆମର ଏନଭାୟରମେଣ୍ଟ। ଗୋଟେ ହୋମଲି ଏନଭାୟରମେଣ୍ଟରୁ ଆସିକି ଗୋଟେ ହଷ୍ଟେଲ ଏନଭାୟରମେଣ୍ଟରେ ରହିଲା ବେଳକୁ ଆମର ଗୋଟେ ଆଡାପ୍ଟେବିଲିଟି ବହୁତ ବହୁତ ଚେଞ୍ଜେସ୍ ଆସେ ଆମ ଲାଇଫରେ। ଆମେ ଘରେ ଯାହା ଇଚ୍ଛା ଆମେ ସେୟା କରୁ, ହଷ୍ଟେଲରେ ଆହୁରି ଆମକୁ ଯାହା ଇଚ୍ଛା ଆମେ କରୁ, କିନ୍ତୁ ଲିମିଟେଡ଼ ବାଉଣ୍ଡେସନ୍ ଥାଏ, କିଛି ରୁଲ୍ ରେଗୁଲେସନ୍ ଥାଏ ହଷ୍ଟେଲର। ସବୁ ବହୁତ ହଷ୍ଟେଲର ଅଲଗା ଅଲଗା ରୁଲ୍ ଅଛି। କିନ୍ତୁ ହଷ୍ଟେଲରେ ଯେଉଁ ଆମ ଗୋଟେ ଘରର ଗୋଟେ କନସେପ୍ଟ ଥାଏ, ଯେମିତି ହଷ୍ଟେଲର 100ଟା ପିଲାଙ୍କ ସହିତ ମିଶିବ, ସେଇ ଯେଉଁ 100ଟା ପିଲା ଯେତେବେଳେ ମିଶିବ ଏକାଠି, ଯେଉଁ ତୁମେ ଏକାଠି ଖାଅ କି ଏକାଠି ଯାହା ବି ଯେଉଁଠି ବୁଲିବା ପାଇଁ ଯାଅ କି ଏକାଠି ପଢ଼, ସେ ଯେଉଁ ପଢ଼ିବାର କମ୍ପିଟେଟିଭନେସ୍ ଆସିବ। ଗୋଟେ ହଷ୍ଟେଲରେ ରହିଲେ, ଗୋଟେ ଲାଇବ୍ରେରୀରେ ଯଦି ବସୁଥିବ, ଇଏ ଝିଅ ପଢ଼ୁଥିବ, ସେ ପୁଅ ଗୋଟେ ଦେଖିବ ସେ ପଢ଼ୁଛି, ଥରେ ଦେଖିବ ତାକୁ ଇଚ୍ଛା ହେବନି ପଢ଼ିବା ପାଇଁ, ଦ୍ୱିତୀୟ ଦିନ ଦେଖିବ ଇଏ ପଢ଼ୁଛି, ଆରେ ନାଇଁ ମୋତେ ପଢ଼ିବା ଦରକାର, ସେମିତି ଗୋଟେ ମନୋବୃତ୍ତି ଗୋଟେ ଆସିଯିବ କି ନାଇଁ ଏମାନେ ବି ପଢ଼ୁଛନ୍ତି, ଆମେ ବି ପଢ଼ିବୁ। ଘରେ କ'ଣ ଏକଲା ଗଲୁ, ଟିଭି ଦେଖିଲୁ, ଖାଇଲୁ, ଶୋଇପଡ଼ିଲୁ। କିନ୍ତୁ ଯେତେବେଳେ ହଷ୍ଟେଲରେ ପଢ଼ୁଥିବ, ଗୋଟେ ପିଲା, 5ଟା ପିଲା, 10ଟା ପିଲା ଯେତେବେଳେ ପଢ଼ିବା ଆରମ୍ଭ କରିବେ, ବାକି ମିଶିକି 100ଟା ପିଲା ପଢ଼ିବେ ସେମାନେ, କାହିଁକିନା ସେମାନଙ୍କୁ ଗୋଟେ ଡର ବସିବ କି ନାଇଁ ଗୋଟେ ଆସିବ ମନ ଭିତରୁ, ଆରେ ଇଏ ପଢ଼ିବ ଟପ୍ ହେଇଯିବ କି ମୋତେ ବି ପଢ଼ିବା କଥା, କାଳେ ମୁଁ ଫେଲ୍ ହେଇଯିବି। ଗୋଟେ ଫେଲ୍ର ଡର ରୁହେ ସବୁବେଳେ। କିନ୍ତୁ ଫେଲ୍ର ଡର କେବେ ରହିବା କଥା ନାହିଁ, କିନ୍ତୁ ପଢ଼ିବା ବି ବହୁତ ଦରକାର। ଯଦି ଫେଲ୍ ନ ହେବ ତାହେଲେ ପଢ଼ିବନି ମଣିଷ। ପଢ଼ିବା ପାଇଁ ବି ଆମକୁ ଗୋଟେ ଏନଭାୟରମେଣ୍ଟ ଦରକାର। ଏନଭାୟରମେଣ୍ଟରେ ସେଇ ଜିନିଷ ଯେଉଁ କହିଲି ଏବେ, ଲାଇବ୍ରେରୀ ହେଲା କି ହଷ୍ଟେଲ ହେଲା, ହଷ୍ଟେଲରେ ତୁମେ ରହିବ, ଗୋଟେ ପିଲା ପଢ଼ୁଥିବ, ତୁମେ ରୁମ୍ରେ ପଶିଯିବ। ସମସ୍ତଙ୍କ ରୁମ୍ ତ ଅଲଗା ଅଲଗା ଥାଏ। ଯେମିତି ମୋର +2 ବେଳକୁ ରୁମ୍ ଅଲଗା ଅଲଗା ଥାଏ। ମୁଁ ମୋ ରୁମ୍ରେ ସାଇଡ଼୍ ରୁମ୍ ପିଲା ପଢ଼ୁଥିବ, ମୁଁ ଆସିବି ରୁମ୍ରେ ବସିବି, ଆରେ ସିଏ ପଢ଼ୁଛି, ସିଏ ପାସ୍ ଜଲ୍ଦି କରିଯିବ, ମୁଁ ତାପରେ କ'ଣ କରିବି, ମୁଁ ରହିଗଲି ମାନେ ମୋର ସାଙ୍ଗ କିଏ ହେବେନି। ତାପରେ ମୁଁ ବି ନିଜେ ବହି ଖୋଲି ପଢ଼ିବା ଆରମ୍ଭ କରିବି। ତ ସେଇ
Thank you sir, ଆପଣ ବହୁତ ସୁନ୍ଦର କଥା କହିଲେ। ଛାତ୍ରାବାସ ଏବଂ ଗୃହ ବା ଘର ଭିତରେ ଅନେକ ପାର୍ଥକ୍ୟ ଅଛି। ଛାତ୍ରାବାସରେ କେବଳ ପାଠ ଛଡ଼ା ଆଉ କିଛି ଆଲୋଚନା ହିଁ ହୁଏ ନାହିଁ। ପିଲାମାନେ ଖାଲି ପାଠ ଉପରେ ତାଙ୍କର ଅଧ୍ୟବସାୟ ଚାଲିଥାଏ ଆଉ ପ୍ରତିଯୋଗୀ ମନୋଭାବ ଥାଏ, ସିଏ ପିଲାଟି ଏମିତି ରେଜଲ୍ଟ କଲା, ମୁଁ କେମିତି କରିବି, ସିଏ ଏତେ ସମୟ ପାଠ ପଢ଼ିବାରେ ଟାଇମ୍ ସ୍ପେଣ୍ଡ କରୁଛି, ମୋର କରିବା ଦରକାର। ଏଇଗୁଡ଼ିକ ବୋଧହୁଏ ଗୁରୁକୁଳାଶ୍ରମର ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ଆମମାନଙ୍କ ପାଖରେ ପ୍ରେରଣା ଯୋଗାଉଛି। ତେଣୁ ଆମେ ସାର୍ଙ୍କୁ ଧନ୍ୟବାଦ ଦେବା। ସାର୍ଙ୍କ ବିଷୟରେ ଆଉ ଗୋଟିଏ କଥା ଆମେ ବୋଧେ ଭୁଲି ଯାଇଛେ, ଆମେ ସାର୍ଙ୍କ ପରିବାର ବିଷୟରେ ବୋଧେ ଜାଣିନେ, ଆମେ ସେ ବିଷୟରେ ଜାଣିନେବା। ସାର୍, ଆମେ ଆପଣଙ୍କୁ ପଚାରି ବୁଝିବାକୁ ଚାହୁଁଛୁ ଯେ ବାପା କ'ଣ କରନ୍ତି?
ବାପା ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆରେ ସେ ଥିଲେ ଡିଷ୍ଟ୍ରିକ୍ଟ ଅଫିସର। ସେ ରିଟାୟାର୍ଡ଼ ହେଇକି ତାପରେ ଏବେ ଡାଇସିସ୍ ଅଫ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ପ୍ରେସିଡେଣ୍ଟ ହେଇକି ସେ ଏବେ ଘରେ ଅଛନ୍ତି। ଏବେ ତାଙ୍କ ଟିକେ ଦେହ ଖରାପ ଥିଲା ବୋଲି ସେ ଏବେ ଘରେ ଅଛନ୍ତି। ମା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ରହିଛନ୍ତି। ଆଉ ଆମେ ତ ଜଏଣ୍ଟ ଫ୍ୟାମିଲି, ସେଥିରେ ମୋ ମାଉସୀ ବି ଅଛନ୍ତି, ସେ ଲେକ୍ଚରର ଥିଲେ ଇନ୍ଦିରା ଗାନ୍ଧୀରେ। ତ ଆମେ ସେ ଭଉଣୀ ଆମର ଜଣେ ବଡ଼ ଭଉଣୀ।
କେତେ ଭାଇ ଭଉଣୀ ଆପଣ?
ଜଷ୍ଟ ଏବେ ମୁଁ ତ ଜଷ୍ଟ ଏବେ ମ୍ୟାରେଜ୍ କରିଛି ଜଷ୍ଟ, ସେ ମୋ ୱାଇଫ୍ PhD କରୁଛି, କଣ୍ଟିନ୍ୟୁ କରୁଛି।
ବାସ୍।
ଆଚ୍ଛା, ଗୋଟେ ବଢ଼ିଆ କଥା ଆପଣଙ୍କୁ ଆମେ ବିଦାୟ ଦେବା ପୂର୍ବରୁ ପଚାରି ନେବା ଯେ ପାଠ ପଢ଼ିବାରେ ସତରେ କ'ଣ ଅର୍ଥ ବାଧକତା ସୃଷ୍ଟି କରେ କି? ଯେମିତି ଆପଣଙ୍କ ଘରେ କେବଳ ବାବା ଯେଉଁ ସେବା କରନ୍ତି, ସେଇଟା ଭାରି ମାନେ ସେବାକାରୀ ମନୋଭାବ, ସେଥିରେ ବହୁତ କମ୍ ପାରିଶ୍ରମିକ ପାଉଥିବେ, ପାଉନଥିବେ ବି, କିନ୍ତୁ ମା ଜଣେ ଶିକ୍ଷୟିତ୍ରୀ, ସେତିକି ପଇସାରେ ଆପଣଙ୍କୁ ଜଣେ ଡକ୍ଟର କଲେ ଆଉ ଭଉଣୀକୁ ବି ଉଚ୍ଚଶିକ୍ଷିତ କରେଇଲେ। ସେଥିରେ ଏ ଯେଉଁ ପାଠ ପଢ଼ିବାରେ ଆମ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ପ୍ରେରଣା ଆପଣଙ୍କର ଦରକାର ଯେ ପାଠ ପଢ଼ିବାରେ ଅର୍ଥ କ'ଣ ବାଧକତା ସୃଷ୍ଟି କରିପାରିବ?
ବାଧକ ସୃଷ୍ଟି କରିପାରେ କେବେ କେବେ, ଯେତେବେଳେ ତୁମର ନିଜ ମନରୁ ଯଦି ହାରିଯିବ, ନିଜର ମନରେ ଯଦି ରହିବ କି ନାଇଁ ମୁଁ ପଢ଼ିବି, ତାହେଲେ କିଏ ଅଟକେଇ ପାରିବେନି ପଢ଼ାରେ। ବହୁତ ସାରା ଆମର ଅଛନ୍ତି NGOs ଅଛନ୍ତି ହେଲ୍ପ କରିବା ପାଇଁ, ବ୍ୟାଙ୍କ ଅଛି ଲୋନ୍ ଦେବା ପାଇଁ। ତୁମେ ଏତିକି ମନରେ ରଖିଦେବ କି ନାଇଁ ମୁଁ ପଢ଼ିବି ମାନେ ମୁଁ ତାର ଟୁ ମାନେ ଆମେ ତାର ଇନ୍ ରିଟର୍ନ ଆମେ ଆଣିପାରିବୁ, ଆମେ କରିପାରିବୁ। We have the challenge ଭିତରେ କ୍ରିଏଟ୍ କରିବା କଥା। ସେ ଚ୍ୟାଲେଞ୍ଜଟା ତୁମେ ଯଦି ଆକ୍ସେପ୍ଟ କରୁଛ, ଲାଇଫ୍ ତୁମକୁ ଆହୁରି ଇନ୍ ରିଟର୍ନ ତୁମକୁ ଦେବ।
ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ଆଜି ଆମର ଜ୍ଞାନ ବର୍ଦ୍ଧିନୀ ସଭାକୁ ଏଇଠି ରଖିବା ଏବଂ ଆମେ ଜଣେ ଓଡ଼ିଆ ମାଟି ମା ପାଣି ପବନର ଜଣେ ସୁଯୋଗ୍ୟ ଦାୟଦ ବିଶିଷ୍ଟ ଦନ୍ତ ଚିକିତ୍ସକ ଡକ୍ଟର ଶୀତଲ କୁମାର ସାହୁଙ୍କ ସହିତ ଏଠି ଆମେ କଥା ହେଉଥିଲେ। ସାର୍ ତାଙ୍କର ଛାତ୍ର ଅନୁଭୂତି ଏବଂ ଯେଉଁଠି ସିଏ ହାଇଟେକ୍ ଦନ୍ତ ଚିକିତ୍ସା ମହାବିଦ୍ୟାଳୟରେ ଛାତ୍ର ଭାବରେ ଥିଲେ, ସେଠି ଆଜି ସିଏ ସେଠି ଦନ୍ତ ଚିକିତ୍ସକ ବା ଡାକ୍ତର ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଏଇଟା ଗୋଟେ ବଡ଼ ସ୍ୱତନ୍ତ୍ର ଅନୁଭୂତି। ତେଣୁ ଆମେ ଆଶା କରିବା ଯେ ତୁମମାନଙ୍କ ଜୀବନରେ ସାର୍ଙ୍କର କଥା ନିଶ୍ଚୟ ପ୍ରତିଫଳନ ହେଉ ଏବଂ ତୁମେମାନେ କିଛି ଶିଖ। ଏବଂ ଆମେ ଶେଷରେ ସାର୍ଙ୍କୁ କରତାଳି ଦେଇ ଆଜିର ଏଇ ସଭାକୁ ଏଇଠି ରଖିବା।
ନମସ୍କାର।
ସାର୍, ମୋ ନାଁ ସନ୍ମୟ ରାଉତରାୟ। ମୁଁ ହାଇଟେକ୍ ସାଇନ୍ସ କଲେଜରେ +2 ସାଇନ୍ସ କଲେଜରେ ପଢ଼ୁଛି। ଏ କଲେଜ ଆମର ଭୁବନେଶ୍ୱର ପାଣ୍ଡରା ରସୁଲଗଡ଼ ପାଖରେ ଅବସ୍ଥିତ। ଏବେ ଆମେ ସବୁ ମାସର ସପ୍ତାହ ଶେଷ ସପ୍ତାହ, ପ୍ରଥମ ସପ୍ତାହରେ ପଡ଼ିଆ ସଭା କରିଥାଉ। ଆମର ଓଡ଼ିଆ ସାର୍ ସାହାଣୀ ସାର୍, ସେ ପଡ଼ିଆ ସଭା କରିଥାନ୍ତି। ଏବେ ଆମ ଗହଣକୁ ଆସିଥିଲେ ଆମର ଡକ୍ଟର ଶୀତଲ ସାହୁ, ଡେଣ୍ଟାଲ ଡକ୍ଟର। ସିଏ ଆମକୁ ବହୁତ କିଛି ବୁଝେଇଲେ, ଯେମିତିକି ଛାତ୍ର ଜୀବନରେ କେମିତି ଆଗକୁ ଯାଇ ହେବ କି ପ୍ରଫିଟ୍ କରିହେବା ପାଇଁ କେମିତି କ'ଣ କରିବା ପାଇଁ ସବୁ ବୁଝେଇଥିଲେ। ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗରେ ମିଶିକି ତାଙ୍କ ଗହଣରେ। ହଷ୍ଟେଲ ଲାଇଫ୍ରେ କେମିତି ରହିବା ଆଉ ଘରେ ଆଉ ହଷ୍ଟେଲ ଲାଇଫ୍ର ଭିତରେ ଡିଫରେନ୍ସ କିଛି ବୁଝେଇଥିଲେ, ଶୁଣିକି ବହୁତ ଖୁସି ଲାଗିଲା।
Hello, I am Akash Behera, belongs to Angul, and I am proud that I read in High Tech Higher Secondary School. We together here to motivate from Sital Kumar, Dr. Sital Kumar sir, that I means sir ଆଜି ଆମକୁ ଏଠି ମୋଟିଭେଟ୍ କରିଛନ୍ତି ଯେ ନିଜର ଜୀବନରେ କେମିତି ସଫଳତା ହେବ। ସେ ତାଙ୍କର ହଷ୍ଟେଲ ଜୀବନର ସବୁ ସରଳତା ଏବଂ ତାଙ୍କର ଡେଲି ରୁଟିନ୍ ସିଡ୍ୟୁଲ୍କୁ ଆମକୁ କହିକି ଆମ ଜୀବନକୁ ବହୁତ ମୋଟିଭେଟ୍ କରିଛନ୍ତି ଏବଂ ଆମେ ତାଙ୍କଠାରୁ ବହୁତ ଶିକ୍ଷିତ ଅର୍ଜନ କରିଛୁ।
ସାର୍ ଯେଉଁ କହିଲେ କି ଆମେ ମାନେ ଆଗକୁ ଯାଇକି କେମିତି ବଢ଼ିବା, କେମିତି ନ କରିବା, ଯେଉଁ କହିଲେ, ଯାହା ବି ଏକ୍ସପ୍ଲାନେସନ୍ କଲେ କି ହଷ୍ଟେଲ୍ ଲାଇଫ୍ କେମିତି ଆମର ଯିବ କି ଯେମିତି ବି ଡିଫାଇନ୍ କଲେ, ସେମାନେ ବହୁତ ଭଲସେ କଲେ। ଆଉ ସେ ଇଭିନ୍ କହିଲେ କି କିଛି ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ ଏକ୍ସେପ୍ଟ ପାଠ ପଢ଼ା ଛଡ଼ା, ଆଉ ଯେଉଁ ଆଜି କାମ କରିବାର ଅଛି ଆଜି କରିବା ଦରକାର, କାରଣ କାଲି ପାଇଁ ଯଦି ବଞ୍ଚେଇ ଆପଣ ରଖିଦେବେ ତ ଆପଣ ଗୋଟେ ପଛଘୁଞ୍ଚା ହେଇଯିବେ। ଆଉ ଯାହା ବି ସେମାନେ ମିନ୍ସ ଏକ୍ସପ୍ଲାନେସନ୍ ଦେଲେ, ବହୁତ କିଛି କଥା କହିଲେ, ନିଜ ଲାଇଫ୍ ଷ୍ଟୋରି, ନିଜ ମାନେ ଥଟ୍ସ ଗୁଡ଼ା ଯେତେ ସବୁ ମାନେ ଏକ୍ସପ୍ଲାନେସନ୍ ସେ କଲେ, ତ ବହୁତ ମାନେ ମୋଟିଭେଟେଡ଼୍ ଥିଲା। ଆଉ ତାଙ୍କ ମୋଟିଭେଟେଡ଼୍ ଥଟ୍ ଶୁଣିକି ଆମେ ବି ବହୁତ ମୋଟିଭେଟେଡ଼୍ ହେଇଛୁ। ତାହେଲେ ବହୁତ ମାନେ ସୁନ୍ଦର କଥା ଗୁଡ଼ା ସବୁ କହିଲେ, ଆଉ ସେଇଟା ଆମ ଲାଇଫ୍ ଆଉ ଫ୍ୟୁଚର୍ ପାଇଁ ବହୁତ କାମକୁ ଆସିବ।
ନମସ୍କାର, ମୋ ନାଁ ଡକ୍ଟର ସାହୁ। ମୁଁ ଡେଣ୍ଟାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଜି ମୁଁ +2 କଲେଜକୁ ଆମେ ଆସିଲି। ମୋର ଅନୁଭୂତି, ଯେଉଁ ଜୀବନର ଅନୁଭୂତିଟା ମୁଁ ସେୟାର କଲି ଏଇଠି, ମୋତେ ବହୁତ ଭଲ ଲାଗୁଛି। ଆଉ ଆଶା କରେ ପିଲାମାନେ ବି ମୋର ଅନୁଭୂତି ନେଇକି ଆଗକୁ ସେ ତାଙ୍କର ନିଜର ଜୀବନରେ ଲଗେଇ ପାରିବେ।